ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଭୁବନେଶ୍ୱରରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ। ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହେଲେ ବରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ। ବିଜେଡି କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ବିଧିବଦ୍ଧ ଭାବରେ ଦଳରେ ସାମିଲ କରାଇଛନ୍ତି। ବିଶ୍ୱରଞ୍ଜନଙ୍କ ସହ ବରି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ବିଜେଡ଼ିରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ ବିଶ୍ୱ ବିଜେପିରୁ ଇସ୍ତଫା ପ୍ରଦାନ କରିଛନ୍ତି। ଏହାପରେ ସେ ବିଜେଡ଼ିରେ ସାମିଲ ହେବେ ବୋଲି ସ୍ପଷ୍ଟ ହୋଇଥିଲା। ମିଶ୍ରଣ ପରେ ସେ କହିଛନ୍ତି ଯେ ବରୀର ବିକାଶ ଓ ନବୀନଙ୍କ ବିକାଶ ଧାରାକୁ ଆଗେଇ ନେବାକୁ ବିଜେଡ଼ିରେ ସାମିଲ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସହିତ ବରି ବିଧାୟିକା ସୁନନ୍ଦା ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତାୟ ଏବଂ ଯାଜପୁରର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ସହାୟତା ଦେବ?
ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଯିଏ ବିଜୁ ପରିବାରରେ ଯେତେବେଳେ ନୂଆ ଲୋକ କିଏ ଆସିବେ, ସଦସ୍ୟ ଆସିବେ, ଦଳ ଏବଂ ପରିବାର ନିଶ୍ଚିତ ଭାବେ ଆହୁରି ଦୃଢ଼ୀଭୂତ ହେବ।
ବରି ବ୍ଲକରେ ଚେୟାରମ୍ୟାନ୍, ଆଜିର ଯିଏ ବିଧାୟିକା, ସେତେବେଳେ ସେ ବରି ବ୍ଲକରେ ମଧ୍ୟ ଚେୟାରମ୍ୟାନ୍ ଥିଲେ। ଆମେ ମିଶିକି କାମ କରୁଥିଲୁ, ଆଗକୁ ମିଶିକି କାମ କରିବା।
ଏବେ ବିକାଶ, ଆଗକୁ ବିଦ୍ରୋହ ନୁହଁ ତ?
ନିଶ୍ଚିତ ଭାବରେ ବିକାଶ ହିଁ ବିକାଶ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟରତ ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦାବି। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବିଭିନ୍ନ ଦାବି ପୂରଣକୁ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପୁରୁଣା ଭୁବନେଶ୍ୱର ସ୍ଥିତ ଡାଲମିଆ ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତି ଓ ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, କୋଷାଧ୍ୟକ୍ଷ ଅରୂପାନନ୍ଦ ଡାକୁଆଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ସଂଘର ବରିଷ୍ଠ କର୍ମକର୍ତ୍ତା ଯୋଗଦାନ କରିଥିଲେ। ପ୍ରକାଶ ଥାଉ କି, ଅଧିକାଂଶ ଗ୍ରାମ ପଞ୍ଚାୟତମାନଙ୍କରେ ରେଭିନ୍ୟୁ ଜେନେରେଟ୍ ହେଉନଥିବାରୁ ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ସରକାର ଯଦି ସରକାରୀ ମାନ୍ୟତା ଓ ଅନୁଦାନ ପ୍ରଦାନ ନ କରନ୍ତି, ତେବେ କର୍ମଚାରୀ ସଂଘ ପକ୍ଷରୁ ପଞ୍ଚାୟତ ନିର୍ବାଚନରେ ଅସହଯୋଗ ଓ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଅନୁଦାନ ଘୋଷଣା କରିଥିଲେ ମଧ୍ୟ, ବିଭିନ୍ନ ବର୍ଗର କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ଘୋଷଣା କରିଥିଲେ ମଧ୍ୟ, ଦୀର୍ଘ 21 ବର୍ଷ ଶାସନ ସମୟରେ ଏ ପଞ୍ଚାୟତର ଅବହେଳିତ ଅବସ୍ଥାରେ ରହିଥିବା କର୍ମଚାରୀ, ପିଅନ ଯେଉଁମାନେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ସେବା ଯୋଗାଇ ଆସୁଛନ୍ତି, ରାଜ୍ୟ ସରକାର ସବୁତକ ଯୋଜନାକୁ ସୁଫଳରେ ପୂର୍ଣ୍ଣ କରି ସମ୍ପାଦନ କରୁଛନ୍ତି ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, କିନ୍ତୁ ଏମାନଙ୍କ କଥା ବର୍ତ୍ତମାନ ଦୁଃଖ ରାଜ୍ୟ ସରକାର ବୁଝୁନଥିବାରୁ ଆମେ ବାରମ୍ବାର ବିଧାନସଭା ରାଲି ଧାରଣା କରିଛୁ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଛି ଏବଂ ପ୍ରଶାସନ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ଗତକାଲି ସୁଦ୍ଧା କୌଣସି ପ୍ରକାର ସୁଫଳ ନ ମିଳିଥିବାରୁ ଗଲାକାଲି ଆମର ରାଜ୍ୟସ୍ତରୀୟ ଷ୍ଟିୟରିଂ କମିଟି ଏବଂ ରାଜ୍ୟ 30 ଜିଲ୍ଲାର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ନେଇକି ଯେଉଁ ବୈଠକ କରାଯାଇଥିଲା, ତାର ନିଷ୍ପତ୍ତି କରାଗଲା କି ଆମର ରାଜ୍ୟ ସଂଗଠନ ଉପରୁ ପ୍ରେସ୍ ମିଟ୍ ଆଜିକା ଡେଟ୍ରେ କରାଯିବ 28/10/2021 ଗୁରୁବାର ଦିନ 11ଟା ସମୟରେ।